ଲଘୁଚାପ ଜନିତ ଲଗାଣ ବର୍ଷା ଏବଂ ଝାଡ଼ଖଣ୍ଡର ଗାଲୁଡିହି ବ୍ୟାରେଜରୁ ପାଣି ଛଡ଼ାଯିବା ଯୋଗୁଁ ଜଳକା ଏବଂ ସୁବର୍ଣ୍ଣରେଖା ନଦୀରେ ପୁଣି ବନ୍ୟା ଆସିବା ଯୋଗୁଁ ବସ୍ତା ବ୍ଲକର 8ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ସେଭଳି ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବୃଦ୍ଧି ପାଉଥିବା ବେଳେ ଚଳିତ ବର୍ଷ ଚତୁର୍ଥ ଥର ବନ୍ୟା ଆସିବା ଫଳରେ ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ ବ୍ଲକର ଶତାଧିକ ଗାଁ ଜଳମଗ୍ନ ହେବା ସହ ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ଜଳକା ନଦୀର ଜଳସ୍ତର ସାମାନ୍ୟ କମିଥିଲେ ବି ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଜଳକା ନଦୀର ମଥାନୀଠାରେ ବିପଦ ସଂକେତ 6.50 ଥିବାବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର 6.75 ମିଟରରେ ପ୍ରବାହିତ ହେଉଛି। ସେଭଳି ସୁବର୍ଣ୍ଣରେଖା ନଦୀର ରାଜଘାଟଠାରେ ବିପଦ ସଂକେତ 10.36 ରହିଥିବା ବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର 9.16 ମିଟରରେ ପ୍ରବାହିତ ହେଉଛି।
ସମସ୍ୟା ରାତିରେ ତ ବନ୍ୟା ପଡ଼ିଛି। ପ୍ରଶାସନ ତରଫରୁ କିଛି ସୂଚନା ବି ଆଗରୁ ନଥିଲା। ତେଣୁ ତଳା ସବୁ ମାରା ହେଇକି ଥିଲା, ସବୁ ତଳା ଭାସିଗଲା। ଆଉ ଜଳକା ଚାଷ 2 ଥର 2 3 ଥର ଏଟାକୁ ହେଲା, ସବୁ ତଳା ଭାସିଗଲା। ଚାଷୀ ସଂଖ୍ୟା ସବୁ ହତାଶ ହେଲା। ଆଉ ରାତି ପ୍ରାୟ ଏଇ 3ଟା 12ଟା ପାଖାପାଖି ହବ, ହଠାତ୍ ପଶିଛି ପାଣି। ଆଉ ପ୍ରଶାସନ ତ ଆମକୁ କିଛି ଜଣେଇ ନାହାନ୍ତି।
ଏବେ କେତେ ପାଣି ହେଇଗଲାଣି ଏପଟେ?
ପାଣି ପ୍ରାୟ ଗାଁ ଗଣ୍ଡାକୁ ପଶିଗଲାଣି ପାଣି।
କଣ ଚାହୁଁଛନ୍ତି ଆପଣ?
ପ୍ରଶାସନ ତରଫରୁ ଆମେ କିଛି ଚାହୁଁଛୁ ଗୋଟେ ଆଉ ସାହାଯ୍ୟ। ଚାଷୀ ସଂଖ୍ୟା ତ ସବୁ ମରିଗଲେ ଏଥରକା।
ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, RCN Odia.